ରବିବାର ଉମରକୋଟ ବନ ବିଭାଗ ପକ୍ଷରୁ ଚଢାଉ କରି 13ଟି ଶୁଆ ସହ ଜଣକୁ ଗିରଫ କରାଯାଇଛି। ଡିଏନ୍କେ ସ୍ଥିତ ବାପି ନାମକ ଜଣଙ୍କ ଘରୁ 13ଟି ଶୁଆ ବନ ବିଭାଗ ଜବତ କରିଛି। ଗତକାଲି ବନ ବିଭାଗର କିଛି କର୍ମଚାରୀ ଶୁଆ ଥିବା ସନ୍ଧାନ ପାଇଁ ବିନା ୟୁନିଫର୍ମରେ ବାପି ମିଶ୍ରୀଙ୍କ ଘରକୁ ଯାଇ ଶୁଆ ଦେଖିଥିଲେ ଏବଂ ଶୁଆର ଦାମ ମଧ୍ୟ ପଚାରି ବୁଝିଥିଲେ। ସେ କହିଥିଲା ଗୋଟିଏ ଶୁଆର ଦାମ 1400 ଟଙ୍କା।
ମିଟୁଟା ଆପଣ ଆମର ମିଡ଼ିଆ ତରଫରୁ କାଲି ଖବର ପାଇଥିଲୁ। ଆଉ ପାଇଲା ପରେ ଆଜି ଆମେ ଯାଇକରି ସେ ଘରକୁ ରେଡ଼୍ କଲୁ। ରେଡ଼୍ କଲା ପରେ ମିଟୁ ତାଙ୍କଠୁ ମିଟୁ ଯାକ ସବୁ ଯେତିକି ଛୋଟିଆ ମିଟୁ ଯାକ ଛୁଆ ଯାକ ଅଛି, 13ଟା ଖଣ୍ଡେ ଅଛି ଛୁଆ, ତାକୁ ଆମେ ସିଜ୍ କରିଛୁ ଆଉ ଲୋକକୁ ବି ସିଜ୍ କରିଛୁ, ଲୋକକୁ ଆରେଷ୍ଟ କରିଛୁ।
ସାର୍, ସେ ପିଲାର ବୟସ କେମିତି ଆଉ କେଉଁଠୁ ଏଇ ଯେଉଁ ମିଟୁ ଯାକ ଆସୁଛି, କ'ଣ କିଛି ଜଣାପଡ଼ୁଛି?
ସେ ଆପଣ ଆଦିବାସୀ ଜଣେ ଆଣିକରି ମୋତେ ଦେଇଥିଲା ବୋଲି ସେ କହୁଛି, ଷ୍ଟେଟମେଣ୍ଟ ଦେଉଛି। କିନ୍ତୁ ସେ ସବୁବେଳେ ବେପାର କରୁଥିଲା ବେଳେ ଆଗରୁ ବି ଆମେ ଖବର ପାଇଲୁ। ଖବର ପାଇକରି ତାକୁ କାଲି ତଦନ୍ତ କରି, ଆଜି ତଦନ୍ତ କରି ତାକୁ ଆରେଷ୍ଟ କରିଛୁ।
ଧନ୍ୟବାଦ।
ତାପରେ ସେମାନେ ସେଠାରୁ ଚାଲି ଆସିଥିଲେ। ତା ପରଦିନ ସକାଳ ପ୍ରାୟ 7ଟା ସମୟରେ ବନ ବିଭାଗ କର୍ମଚାରୀ ସମସ୍ତ ଶୁଆକୁ ଜବତ କରି ବାପି ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।